ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦିନଠାରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ନା ମର୍ଣ୍ଣିଂ କି ନା ଲଞ୍ଚ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଫାଇନାଲି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ କହିବି, ମନ ବହୁତ ହି ଖରାପ ହେଇଯାଇଛି ଆଉ ଗୋଟେ ଅଚାନକ ସେ ଗୋଟେ ସକ୍ ପାଇଛି, ମାନେ ମଣିଷ ଗୋଟେ ଅଜୀବ ପ୍ରକାରର, ମାନେ ମୁଁ ଇଏରେ ଅଛି। କହିବାକୁ ଗଲେ ସକ୍ ପାଇଛି, ସରପ୍ରାଇଜ୍ ହେଇଛି। ମୁଁ କ'ଣ କହିବି କିଛି ବୁଝିପାରୁନି। ମୁଁ ଏ ଜାଗେ ତ ରିଲାକ୍ସ ହେଇନି, ମୁଁ ଆପଣମାନଙ୍କୁ କ'ଣ କହିବି? ତ କହିବି ଯେ ଏଠି ମୁଁ ରାତି 9ଟା ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମୁଁ ରାତି 9ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ମୁଁ କୁହୁକୁ ଖାଇବାକୁ ଦେଉଛି। ଦେଖିପାରୁଥିବେ, ତରକାରୀ ମୋର ଭରପୁର ମାତ୍ରାରେ ଅଛି। ଗୋଟେ ପିଲା ଘରୁ ପଳେଇ ଯାଇଛି। ତରକାରୀ ମୋର ମୁଁ ତା ପାଇଁ ରାତିରେ, ସେ ସକାଳେ ଖାଏନି, ଲଞ୍ଚରେ କରେନି ସେ ଘରେ, ତ ରାତିରେ କରେ ଲଞ୍ଚ। ତ ରାତି ହିସାବରେ ଆମର ହୁଏ ସମସ୍ତଙ୍କ ପାଇଁ। ତ ଦେଖିପାରୁଥିବେ କେତେ କେତେ ମୋର ତରକାରୀ ଥୁଆ ହେଇଛି, କିନ୍ତୁ ସିଏ ପଳେଇ ଯାଇଛି ଘରୁ ଅଚାନକ। ତ ଏ ତରକାରୀ ଦେଖିକିରି ମାନେ ମୋତେ ପ୍ରବଳ ମାନେ ରାଗ ବି ଚିଡ଼ୁଛି ଆଉ ସ୍ୟାଡ଼୍ ଫିଲିଂ ବି ଆସୁଛି ଯେ ଗୋଟେ ପିଲା ରାତିରେ ଆମ ସହିତ ଖାଏ, ମିଶି ମାଶିକି ସବୁ ଖାଉ। ଆଉ ଆଜିର ଚିକେନଟା ବି ଗୋଟେ ଅନବିଲିଭେବୁଲ୍, ଆଜିର ଚିକେନଟା ବି ମସ୍ତ ହେଇଥିଲା। ତ ମୁଁ ଭାବିଥିଲି ଯେ ରାତିରେ ଖାଇଲେ କ'ଣ କହିବ ଦେଖିବା, ମୁଁ ଏହା ଭାବିଥିଲି। ତ ମୁଁ ଆଗକୁ କହିବି ଆପଣମାନଙ୍କୁ ସବୁ, ପୁରା ଦେଖନ୍ତୁ। କୁହୁକୁ ଖାଇବାକୁ ଦେଇଦିଏ ଆଉ ବାକି କିଛି କାମ ଅଛି ସବୁ ସରେଇ ଦିଏ, ତାପରେ କହିବି। ଆଉ ଟିକେ ଏଡ଼ିଟିଂ ଫଟା, ଘର କାମ ସବୁ ଅଛି, କପଡ଼ା ପତ୍ର ପଡ଼ିଛି, ଫୋଲ୍ଡ କରିବି। ମନ ତ ବହୁତ ହି ସ୍ୟାଡ଼୍ ହେଇଗଲା ହଠାତ୍, ମାନେ ସନ୍ଧ୍ୟା 7ଟା ବେଳକୁ ହଠାତ୍ ସ୍ୟାଡ଼୍ ହେଇଗଲା। ତା ପୂର୍ବରୁ ଠିକ୍ଠାକ୍ ଥିଲି, କିନ୍ତୁ ସନ୍ଧ୍ୟା ବେଳକୁ ସ୍ୟାଡ଼୍ ଫିଲିଂ ଆସିଗଲା ପୁରା। ତ ଏବେ ମୁଁ ଭାବିଲି ଖାଲି ଯେ ଏତେ ସାରା ତରକାରୀ ବନେଇଥିଲି, କ'ଣ କରିବି? ହଁ, ରଖିଦେବି ଫ୍ରିଜ୍ରେ, ଠିକ୍ ଅଛି। ତାପରେ ଏମିତି ଭାବିଲି ଯେ ଚିକେନ୍ ବି ଆଜି ପୁରା ଟେଷ୍ଟି ହେଇଥିଲା। ଆଜି ଚିକେନଟା ଅଲଗା ଷ୍ଟାଇଲ୍ ଟିକେ, ମୁଁ ସବୁଆଡ଼େ ଏମିତି ଟିକେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଟିକେ ଏମିତି ଆଡ଼୍ କରିକିରି ବନାଏ। ତ ଆଜି ଟିକେ ଡିଫରେଣ୍ଟ ବନେଇଲି ଆଉ ଖାଇଲା ବେଳକୁ ପୁରା ଅସମ୍ ଟେଷ୍ଟ ଥିଲା। ତ ଭାବିଲି ଯେ ଅପେକ୍ଷା କଲି ଯେ ରାତିରେ ସିଏ ଖାଇଲେ କ'ଣ କହିବ ଦେଖିବା। ତ ଏମିତି ଏମିତି ହେଇଥିଲି, ଦେଖିଲା ବେଳକୁ ସିଏ ପଳେଇଗଲା। ତ ମୋତେ ବହୁତ ହି ଅଜୀବ ଅଜୀବ ସା ଲାଗୁଥିଲା, ଲାଗୁଛି ବି ଏବେ। ଏବେ କିଛି ମାତ୍ରାରେ ଅଜୀବ ସା କମିଲାଣି, କିନ୍ତୁ ତଥାପି ବି ଅଜୀବ ସା ଲାଗୁଛି, ଗୋଟେ ଅଜୀବ ପ୍ରକାରର ପୁରା। ତ ମୁଁ ଟିକେ କୁହୁକୁ ଖାଇବାକୁ ଦେଉଛି ଆଉ ମାନେ ଟୋଟାଲି ମୁଁ ତାକୁ ସନ୍ଧ୍ୟାବେଳଠୁ ଭୁଲି ଯାଇଛି ଯେ ସିଏ ଲଞ୍ଚଟା ଜଲ୍ଦି କରିଥିଲା, ମାନେ ଗୋଟେ ବେଳକୁ, ଯେଉଁଟାକି ଆମର ନୁହେଁ ଟାଇମ୍ ସେଇଟା, ଆମେ 2:30ରେ ଖାଉ, 2:30 3ରେ। ତ ସେ ଆଜି ଜଲ୍ଦି ଖାଇଦେଲା କି ଡାଲମା ଥିଲା ଫ୍ରିଜ୍ରେ, ଡାଲମା ମାଛ ଭଜା ହେଇଯାଇଥିଲା। ମାଛ ଭଜା, ମାଛ ତରକାରୀ ବି ମୋର କେତେ ଅଛି ଦେଖିଲେ ଆପଣମାନେ। ଚିକେନ୍, ମାଛ ଭଜା ପୁରା ଭରପୁର ଖାଇବା ପାଇଁ, ଡିନର୍ ପାଇଁ ମୁଁ ଯେମିତିକି ରଖେ ସେଇଭଳିଆ। କିନ୍ତୁ ଆଜି ଏମିତି ସବୁ ଘଟିଛି। ତ ଜଣେଇବି ଆଗକୁ ଆପଣମାନଙ୍କୁ କ'ଣ ହେଇଛି। ମୋ ଭଏସ୍ ଆପଣମାନେ ଶୁଣୁଥିବେ, ମୁଁ ମାନେ ଟିକେ ଇଏ ଅଛି, ସ୍ୟାଡ଼୍ ଅଛି। ଆପଣମାନଙ୍କୁ ସତ ଜାଣିଲା ପରେ କ'ଣ ଲାଗିପାରେ ମୁଁ ଜାଣିନି, କିନ୍ତୁ ମୁଁ କିନ୍ତୁ ବହୁତ ହି ସ୍ୟାଡ଼୍ ଅଛି ଆଉ ରାଗଟା ଟିକେ ଟିକେ ଅଛି, ସ୍ୟାଡ଼୍ କିନ୍ତୁ ବହୁତ ଅଛି। ତ ଇଏ ନା ଗୋଟେ ବେଳକୁ ଖାଇଥିଲା, ମୁଁ ତାପରେ ବିଗୁଡ଼ୁଛି, ଆରେ ମାମା ଯଦି ସନ୍ଧ୍ୟାରେ ବିଜି ରହିଲା ତୁ କହିବୁନି ମାମା ମୁଁ ଖାଇବି, ଭୋକ ଲାଗିଲାଣି? ସନ୍ଧ୍ୟାରେ ବିସ୍କୁଟ୍ ପାଣି ହିଁ ଖାଇଦିଏ। ସେଠି ବର୍ଷା ତାର କ'ଣ ପ୍ରୋଜେକ୍ଟ ୱାର୍କ କରୁଛି। ସନ୍ଧ୍ୟାବେଳେ ବିସ୍କୁଟ୍ ପାଣି ଖାଇଦେଇଛି। ଆରେ ମାମାକୁ ତୁ ମନେ ପକେଇବୁ ନା ମାମା ମୁଁ ଭାତ ଖାଇବି। ମୁଁ ଗୋଟେରେ ଲଞ୍ଚ କରିଥିଲା ସିଏ, ତ ଗୋଟେରେ ଲଞ୍ଚ କଲେ ମୁଁ ତାକୁ ସନ୍ଧ୍ୟାବେଳେ ଆଉ ଥରେ ତାକୁ ଭାତ ଦେଇଦିଏ। ଟିଫିନ୍ ଜିନିଷ ନ ଦେଇକି ତାକୁ ମୁଁ ଆଉ ଥରେ ଭାତ ହିଁ ଦେଇଦିଏ। କାହିଁ ତରକାରୀ ପଟା ବଳିବ, ନନଭେଜ୍ ଆଇଟମ୍ କାଲି କାହିଁ ବଳିବ, ତ ଏଇଆ ଭାବି ତାକୁ ଭାତ ହିଁ ଦେଇଦିଏ। ତ ସନ୍ଧ୍ୟାବେଳେ ବିସ୍କୁଟ୍ ପାଣି ଖାଇଦେଇଛି। ହଠାତ୍ ମୋର ଏବେ ସନ୍ଧ୍ୟାବେଳେ ଏବେ ହିଁ ମନେ ପଡ଼ିଲା ଯେ ମୋ ଝିଅ ତ ଆଜି ଜଲ୍ଦି ଖାଇଥିଲା ଆଉ ସେ ଆଉ ଥରେ ଭାତ ଖାଇଥାନ୍ତା। ମନଟା ଭାରି ଆହୁରି ବି ଦୁଃଖ ହେଲା। ତାପରେ ବିଗିଡ଼ିଲି ବି, ତୁ ବଡ଼ ପିଲା ହେଲୁଣୁ, ଖାଇବା ମାଗୁନୁ ଠିକ୍ସେ। ତ ଏମିତି ଏମିତି ତରକାରୀ ବହୁତ ସାରା ଅଛି, ତାକୁ ପୁଣି ମୁଁ ଫ୍ରିଜ୍ରେ ରଖିଦେବି, କାହିଁକିନା ଗୋଟେ ତରକାରୀ ଥିଲେ ସରିଯାଇଥାନ୍ତା। ମାଛ ଚିକେନ୍ ଦୁଇଟା ଯାକ ଭରପୁର ଅଛି ଆଉ ଆମେ ମାତ୍ର ଆଉ 3 ଜଣ ଖାଇବୁ। ଯେମିତିକି ଆମେ 4 ଜଣ, 5 ଜଣ, ଆମେ ଆଉ 3 ଜଣ ଖାଇବୁ, କିନ୍ତୁ 4 ଜଣକୁ ଖାଇସାରିଲା, କିନ୍ତୁ ଆମେ 5 ଜଣ ରାତିରେ ବସି ଡିନର୍ କରୁ। କିନ୍ତୁ ଦେଖନ୍ତୁ ଆଜିର ଅବସ୍ଥା କ'ଣ, ତ କ'ଣ ନାହିଁ କ'ଣ ଆଗକୁ ଦେଖନ୍ତୁ, ଆପଣମାନେ ପୁରା ଜାଣିଯିବେ। ଆଜି କାହା ପାଖରେ ଶୋଇବୁ?
ଏକା ଶୋଇବି।
ଏକାଠିଆ ଶୋଇପାରିବୁ? ହଁ, ତୋତେ ବା ଡର ଲାଗେ।
ନା ନା, ଡର ଲାଗିବନି। ଇଏ ଯଦି ଜଲ୍ଦି ଶୋଇପଡ଼ିଲେ ଡର ଲାଗିବ, ମାନେ ସମ୍ଭାଳିବି। ଆଚ୍ଛା, ରାତି ସବୁ ଚିଲ୍ଲା ଚିଲ୍ଲି କରିବୁନି। ଭୂତର ଫ୍ୟାନ୍ ହେଇକି ଭୂତକୁ ଡରୁଛି ଦେଖ।
କିଏ, ତୁ ଭୂତର ଫ୍ୟାନ୍? ତୁ ଭୂତର ଫ୍ୟାନ୍?
ଆଉ କ'ଣ, ମୋ ଫୋନରେ ସବୁ ଭୂତର ହିଁ ଆସିବ।
ଯା, ଆଜି ତୁ ଏକା ଶୋଇଲୁ, ତମ ଘର ଆଜି ଖାଲି। ମିସ୍ କରୁଛ? ହଁ।
ଏଇ ବହୁତ ଧୋକେବାଜ, ନ କହି ପଳେଇଲା।
ଧୋକେବାଜ ପୁରା।
ଆଉ କ'ଣ, ନ କହିବ କଲେଜ ପୁରୀ ମୁଁ ମାନେ 100। ଏତେ ଧୋକେବାଜ, କିଛି ନ କହି ପଳେଇଲା।
କହିଲା ପୁରୀ ଯିବାକୁ, ଆଉ କୁଆଡ଼େ କୁଆଡ଼େ ପଳେଇଲା।
ତମେ ମିସ୍ କରୁଛ କି? କେତେ?
100%।
100
ପରସେଣ୍ଟ।
ମାନେ 100%। ଆଚ୍ଛା, ତମେ ଯାଇଥାନ୍ତ ତାଙ୍କ ସାଙ୍ଗରେ? ଆଉ କ'ଣ ଖବର କୁହ, କେମିତି ଲାଗୁଛି ଏବେ କୁହ?
Sad.
Sad feeling?
Sorry, missing.
Missing.
ହଁ।
ଆଚ୍ଛା, ଆସିଲେ କହିବ ତମେ।
ହଁ, କେତେବେଳେ ରହିବ କି?
କେଜାଣି।
ରେ ଗମା।
ଚାଲନ୍ତୁ ଫ୍ରେଣ୍ଡସ୍, ସ୍ୟାଡ଼୍ ତ ବହୁତ ଅଛି। ସେଇ ସ୍ୟାଡ଼୍ ଫିଲିଂ ସହିତ ଚାଲନ୍ତୁ ଡିନର୍ କରିନେବା। ଯାହାହେଲେ ସବୁ ଖାଇବା ଅଛି ନା, ତାକୁ ସବୁ ସରେଇବାର। ଆଉ ଫ୍ରଣ୍ଟରେ ଆମର ଘିର୍ ଘିର୍ ଫ୍ୟାନ୍ ଚାଲିଛି। ମେହେନ୍ଦି ଦେଖୁଛି କେମିତି ଦେଖନ୍ତୁ। ତ ଯାହା ସବୁ ଖାଇବା ତାକୁ ସରେଇବାର ନା, ଆଉ କ'ଣ କରିବା? କିନ୍ତୁ ପୁରା ସ୍ୟାଡ଼୍ ଫିଲିଂ। ଆଉ ସେ କରିଦେଲା ତ ଦେଖାଉଛି ବାରମ୍ବାର।
ଦେଖାଅ।
ଏତେ ତରକାରୀ ଅଛି, କିଏ ସରେଇବ ସବୁ?
ବାପା।
ହଁ, ମୁଁ ସବୁ ଖାଇଦେବି।
ଆଉ ଯୋଉ ହିସାବରେ ବନେଇଥାଏ, ଯୋଉ ହିସାବରେ ବନିଥାଏ, ଯୋଉ ହିସାବରେ ବନିଥାଏ, ସେଇ ହିସାବରେ
ଶନିବାର ତ ହୋଲି। କ'ଣ?
ଖାଇବା ହେଲାନି।
ଖାଇଲେନି କଣ?
ରାତିକି ଯାହାହେଲେ ଦେଇ ଖାଏ ନା, ଦେଇର ଭାଗ।
ଦେଇ କଣ ଆସିନି?
ଦେଇ ଆସିଛି ମାନେ କାହିଁ ଦେଇ?
ପୁରୀ ଯାଇକି ରହିଲା, ଯାଇଛି ସିଆଡ଼େ ରହିବ।
ଦେଖନ୍ତୁ, ଏତିକ ଚିକେନ୍ ମୁଁ ମୋ ପାଇଁ ଖାଲି ନେଉଛି ଖାଇବା ପାଇଁ। ଏତିକ ମୁଁ ଫ୍ରିଜରେ ଏଇନେ ରଖିଦେବି। ଆଉ ଇଏ ଦାଦା ଝିଆରୀ ମାଛ ତରକାରୀ ଖାଇବେ। ବର୍ଷା ମନା କଲା, ଚିକେନ୍ ଖରାବେଳେ ଖାଇଥିଲା, ଏବେ ଚିକେନ୍ ଖାଇବନି। ଦେଖନ୍ତୁ, ଗ୍ୟାସ୍ ଆମର ପୁରା କ୍ଲିନ୍।
କେତେ ମାଛ ଚିକେନ ଅଛି।
ତ ଏଇ ମାଛଟାକୁ ଦାଦା ଝିଆରୀ ଖାଇବେ, ମୁଁ ଗୋଟେ ପିସ୍ ଖାଇପାରେ। ଆଉ ଦେଖନ୍ତୁ, ଚିକେନ୍ ରହିଲା, ମାଛ ତକ ସବୁ ରହିଲା। ହେଲା, ଜଣଙ୍କ ପାଇଁ ସବୁ ମିସିଂ। ଜଣେ ସବୁ ଖାଇନଥାନ୍ତା, ଏତକ ସବୁ ନୁହେଁ, ତଥାପି କେତେ ସରିଥାନ୍ତା। ଆଉ ତ ଦେଖନ୍ତୁ, ଏମିତି ରହିଲା ହାଲଚାଲ।
ମୋ ପାଇଁ ରୋଷେଇ ହବ। ମାମା ରୋବଟ। ନମସ୍କାର, ଗୁଡ୍ ନାଇଟ୍।
ପିଆଜ ନବ?
ଫ୍ରେଣ୍ଡସ୍, ଲଙ୍କା ଚକଡ଼ିଥାନ୍ତା, ମୁଁ ଖାଇଥାନ୍ତି।
ଏଇଥିରେ
ବର୍ଷା ଚକଡ଼ିଥାନ୍ତା ଲଙ୍କା ପିଆଜ।
ଫ୍ରେଣ୍ଡସ୍, କାଲି ଆମ ରୋଷେଇ ହବନି।
ଆମ ପାଇଁ ଖାଇବା ଆଣିବ। ରୋଷେଇ ହବନି।
ନା, ସବୁ ମାଛ ଚିକେନ୍ ସବୁ ଥୁଆ ହେଲା।
ଡାଲମା ଭାତ ସବୁ ରହିଛି।
ଜଣକୁ ପୁରା ବ୍ୟାଡଲି ମିସିଂ।
ପୁରା ଧୋକା ଦେଲା।
ଏ ଯେ କେହି ପାପା ଜାଣିନାହାନ୍ତି, ପାପା କ'ଣ ସତ ଜାଣିନାହାନ୍ତି। ବାପା, କ'ଣ ଜାଣିଛ?
କହିବନି।
ବାପା, କ'ଣ ଜାଣିଛ କୁହ?
କୋଉ କଥା କଣ?
ଧୋକାବାଜି କଥା।
କିଏ ଧୋକା ଦେଲା?
ବୁଧୁବା କହୁଛି ଧୋକାବାଜି। କ'ଣ ଧୋକାବାଜି କହିବ ନା? ଆଖୁ ତ କ'ଣ ହଉଛ କାଇଁ?
କିଏ ଧୋକାବାଜି କଣ ମୁଁ ଜାଣିନି।
କହିବା କହିବୁନି।
ସେ କହୁଛି ମା ଧୋକାବାଜି କରୁଛି।
ଓ।
ହୁଁ।
ଖାଇବନି ଆଉ ପଳେଇଲା, ଦିଥର ଖାଇଲାନି, ବଳିଲା ସବୁ।
ଦିଥର କ'ଣ ଖରାବେଳେ ଖାଏ କି ରାତି ଖାଇବା କଥା କହୁନ। କହୁନ।
ରାତି ଖାଇବା ଖାଇଲାନି।
କୁହ ବା, କ'ଣ ପାଇଁ ଧୋକେଇବା?
ଯାଇଛି କୁଆଡ଼େ ବୁଲିବାକୁ।
ହଁ, ତାପରେ ଗଲା ତ ଆମର ପଚାରି ଗଲା ନା। ତ
ପଚାରି ଗଲା ନା କହିକିରି ଗଲା?
କହିଗଲା।
ଆଜିର ଚିକେନ୍ ତରକାରୀଟା ବେଷ୍ଟ ହେଇଥିଲା, ବେଷ୍ଟ। ମୁଁ କ'ଣ କରିଥିଲି ନା, ଦୁଇଟା ଯାକ ଆଜି କାହିଁ ଗୋଟେ କୋଇନ୍ସିଡେଣ୍ଟ ପୁରା ଟେଷ୍ଟି ନା। ଏ ଘରେ ଆମର ଆଜି ଥାର୍ଡ଼ ଟାଇମ୍ ବନିଲା, ଥାର୍ଡ଼ ଟାଇମ୍। ଥରେ ଅଣ୍ଡା ବନିଥିଲା, ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ବନିଲା, ଯେଉଁଥିରେ କି ଆମେ ସମସ୍ତେ ଖାଇଥାନ୍ତୁ, କିନ୍ତୁ ଆମର ଜଣେ ରହିଲା ପୁରା ମିସିଂ, ବ୍ୟାଡ଼ଲି ମିସିଂ। ତ ଧୋକାବାଜି ମୋ ସହିତ ସବୁବେଳେ ବି ଧୋକାବାଜି ହେଉଛି। ତ ଜଣେ ପଳେଇଲା, ଆଉ କ'ଣ କହିବା। ତ ଚିକେନଟା ମୁଁ ଆଜି କେମିତି କଲି କହିଦେଉଛି। ମୁଁ ଚିକେନରେ ଧନିଆ ବେଳେବେଳେ ବହୁତ ରେୟାର ବାଟେ, ଜିରା ପାଉଡ଼ର ଦିଏ। ଆଜି ମୁଁ ଜିରା, ଧନିଆ, ଅଦା, ରସୁଣ, ପିଆଜ, ଜିରା, ଗୋଟା ଧନିଆ, ରସୁଣ, ପିଆଜ, ଅଦା ଏତିକ ବାଟିଥିଲି। ତାପରେ ପିଆଜ ଦେଲି ତେଲରେ। ତାପରେ ପିଆଜ ଭାଜି, ପିଆଜ ଆଗ ଦେଲି ତେଲରେ, ତେଜପତ୍ର, ଡାଲଚିନି, ଲବଙ୍ଗ ଏତିକି ପକେଇଲି, ସେ ଟିକେ ଫୁଟିଗଲା। ତାପରେ ପିଆଜ ଦେଲି, ଏଗୁଡ଼ା ବି ନୂଆ। ତାପରେ ଚିକେନକୁ ଦେଲି, ଚିକେନକୁ ଭାଜିଲି, ସେ ଗୋଟା ମସଲା ଭାଜି ଭାଜି ଭାଜି। ତାପରେ ଟିକେ ସେ ଚିକେନ ଉପରେ ଚିଲି ପାଉଡ଼ର, ହଳଦୀ ଏସବୁ ଦେଲି, ପୁଣି ଭାଜିଲି। ତାପରେ ବଟାଟାକୁ ଦେଲି, ତାପରେ ଆଳୁ ଟମାଟୋ ଦେଲି, କଷିଲି।
ସେଥିପାଇଁ ଆଜି ପୁରା ଟେଷ୍ଟି।
କସିଂ କସିଂ।
କସିଂ କସିଂ।
କାଶ ଆପଣମାନେ ଚାଖନ୍ତେ କି କସିଂ କସିଂ।
ଦେଖିଦେଇ ଚାଟି ଦିଅନ୍ତୁ।
ତ ଆପଣମାନେ ଏମିତି କରୁଥିବେ, ସେଥିପାଇଁ ଟେଷ୍ଟଟା ଭଲ। ମୁଁ ଭାବୁଛି ଯେ ଚାଖିବ, ରାତିରେ ଖାଇବ ଦେଇ ଆଉ କ'ଣ କହିବ।
ତ
ଚାଲନ୍ତୁ, ଆମେ ସବୁ ଖାଇସାରୁ।
ନାଇଁ।
ଭଉଣୀ ଏମିତି ଧୋକା ଦେବ। ଚାଲନ୍ତୁ, ଆମେ ଖାଇସାରୁ, ତାପରେ କଥା ହେବା।
କମସା।
କୁହୁ ମ୍ୟାଡ଼ାମ୍ ତ କେତେବେଳୁ ଖାଇସାରିଲାଣି। ଆଜି ଆମେ ତିନି ଜଣ ଖାଉଛୁ ଏକାଠିଆ। ସବୁବେଳେ ଆମେ ଚାରି ଏଠି ବସି ଖାଉଥିବୁ। ଆଗକୁ କୁହୁ ଖାଇଥିଲେ, ଆଜି ଆମେ ଚାରି ଖାଉଛୁ। ପୁରା ମିକ୍ସ କରୁଛୁ। ପିଆଜ ଖଣ୍ଡେ ଦିଅ।
କମସା।
ତ ଏବେ ଦେଖନ୍ତୁ, ଆମର ଖାଇବା ପିଇବା ସରିଲା। ବଢ଼ିଆ ହେଲା ଆଜିର ଚିକେନ୍ ଆଉ ମାଛ, ବହୁତ ହି ଟେଷ୍ଟି ହେଲା। କିନ୍ତୁ ଆମେ ଜଣକୁ ବାରମ୍ବାର, ମୁଁ ଆଜି କହୁଥିଲି ନା, ଆମେ ଜଣକୁ ମିସ୍ କରୁଥିଲୁ। ଯାହାହେଲେ ବି ଘରେ ସମସ୍ତେ ଥାଆନ୍ତି, ଜଣେ ପଳେଇଗଲେ ଯେମିତି ଲାଗେ, ତ ସେମିତି ହିଁ ଲାଗୁଥିଲା। ଜଣେ ଯେମିତି ସବୁବେଳେ ଥିବ ଆଉ ପଳେଇବ ସେମିତି। ଏଇଠି କାମ ଫାମ ଯିବା ସେଇଟା ଅଲଗା କଥା, କିନ୍ତୁ ପୁରା ରାତିଟା ଆମ ସହିତ ସେ ନାହିଁ, ପୁରା ଦିନ ସାରା ନାହିଁ। ତ ମୁଁ ଆଗକୁ ଆପଣମାନଙ୍କୁ କାମ ଦାମ ସାରୁ ସବୁ ଜଣେଇବି। ତ ଦେଖନ୍ତୁ, ଯେମିତିକି ମୁଁ ସବୁବେଳେ ଖାଇସାରିଲା ପରେ ତଳଟା ଟିକେ ପୋଛେ, କାହିଁକିନା ଏମାନେ ଯାହାହେଲେ ବି ଭାତ ଅଇଁଠା ମଇଁଠା ସବୁ ପକାଇ ଦେଉଛନ୍ତି। ସେଥିପାଇଁକା ମୁଁ ଟିକେ ଆଣ୍ଠେଇ ପେଟେଇ ତଳଟା ପୋଛି ନେଇଗଲି। ତାପରେ ଦେଖନ୍ତୁ, କିଚେନ୍ କ୍ଲିନିଂ ଆମେ କରିନେଉଛୁ ବର୍ଷାର ମୋର ମିଶିକିରି। ଆଜି ରାତିରେ କିଚେନ୍ କ୍ଲିନିଂରେ ଦେଇ କରେ, ଦେଇ ବର୍ଷା ମିଶିକି କରନ୍ତି। ଆଜି ବର୍ଷାର ମୋର ମିଶିକି କରୁଛୁ। ତ ମୁଁ ଆଗକୁ ସବୁ କାମ ସାରିଲେ ଭଲସେ ଆପଣମାନଙ୍କୁ କହିବି ଯେ କ'ଣ ହେଇଛି କ'ଣ ନାହିଁ ବୋଲି। ଆପଣମାନଙ୍କୁ ସାୟଦ ମଜା ମସ୍ତି ଲାଗୁଥିବ, କିନ୍ତୁ ଆମେ ପୁରା ଫେସ୍ରୁ ବି ମୋର ଦେଖିପାରୁଥିବେ, ଆମେ ପୁରା ମିସିଂ ମିସିଂ ଏମିତି ଥିଲୁ, ମିସ୍ କରୁଥିଲୁ। ତ ଏଠି କିଚେନ୍ ବର୍ଷା ଆସିକିରି ଆଗ ଟିକେ ବାସନ, ଏଇ ବୋଟଲଟାକୁ ଆଇଁଷ କରିଦେଇଥିଲା କୁହୁ। ତ ଏଗୁଡ଼ା ସବୁ ଆମେ ମଜାମଜି ସବୁ କରିଦେଉଛୁ। ବାସନ ଫାସନ କି ନଥିଲା ବଡ଼ ବାସନ, କାହିଁକିନା ବଡ଼ ବାସନ ନନଭେଜ୍ ଦିନ ସବୁ ଦିନରୁ ସବୁ କ୍ଲିଅର୍ ହେଇଯାଇଥାଏ। ଖାଲି ଆଇଁଷ କାଢ଼ିକି ସବୁ ଆମେ ସବୁ ମାନେ କଂସାରେ ରଖିଦେଇଥାଉ, ସେଇଥିରୁ କାଢ଼ିକିରି ଖାଉ। ତ ବେଶୀ ନଥିଲା ବାସନ, ଅଳ୍ପ ଅଳ୍ପ ବାସନ ଥିଲା। ଆଉ ତ ସିଙ୍କଟାକୁ ବି ନନଭେଜ୍ ଦିନ ସିଙ୍କଟାକୁ ବି ଆମର ରାତିରେ ମଜାଯାଏ। ତ ବର୍ଷା ଏପଟରେ ଯାହା ବାସନ ଥିଲା ମାଜିଲା, ତ ମୁଁ ସିଙ୍କ ଆସି ମାଜିଦେଲି। ପୋଛାପୋଛି ଆମର ସରିଲା। ଗ୍ୟାସ୍ ବି ଆଜି ବେଶୀ ପୋଛା ହେବାର ନଥିଲା। ତ ନନଭେଜ୍ ଦିନ ଆମର ଏମିତି ହିଁ କ୍ଲିନିଂ ହୁଏ। ପୁରା ସାବୁନ, ସର୍ଫ, ଲିକ୍ୱିଡ଼ ପାଣିରେ ଆମର ଏସବୁ ପୁରା ସିଙ୍କ ପାଖଟା ଭଲସେ ସଫା ହେବ, କାହିଁକିନା ରାତି ପାଇଲେ ଗୁରୁବାର ଥାଏ। ତ ଆମେ ଆଣ୍ଠେଇ ପେଟେଇକିରି ବୁଧବାର ରାତିରୁ ସଫା କରି ନେଇଯାଉ। ତ ଘରେ ଆଜି ସକାଳଠୁ ସବୁ କପଡ଼ା ଯାହା ସବୁ ୱାସିଂ ମେସିନ୍ ୱାଶ୍ ହେଇଥିଲା, ବେଡ଼ସିଟ୍ ଆଉ ଯାହା ବି ଡେଲି ୟୁଜେସ୍ କପଡ଼ା ସବୁ, ତ ସେସବୁ ଆସିକିରି ମୁଁ ଏବେ ଶୋଇଲା ବେଳକୁ ଭଙ୍ଗା ଭଙ୍ଗି କରୁଛି, କାହିଁକିନା କିଛି ବି ଭାଙ୍ଗି ନଥିଲି। ତ ଆଜି ଶୋଇବେ କିଏ କେଉଁଠି କ'ଣ ସେଇ ସବୁ ପ୍ଲାନିଂ ହେଉଛି। ଆଉ ମୁଁ ତାକୁ ପଚାରୁଛି, ତୁ ଆଜି ଏକା ଏଠି ବେଡ଼୍ ଉପରେ ଶୋଇବୁ ତ? ତ ବର୍ଷା କ'ଣ ନା ବେଡ଼୍ ଯଦି ପାଖରେ ଶୋଇବ, ତାହେଲେ ସେ ଗୋଇଠା ପିଧା ଏତେ କୋରି ପକେଇବ, ମାନେ କହିବ ନା, ତା ପାଖରେ ଯିଏ ବି ଶୋଇବ ସେ ମୁଣ୍ଡ ପାଗଳା ହେଇଯିବ। ସେ ଏମିତି ରାତିରେ ସେ ମାନେ ଏମିତି ବାଉଳା ଚାଉଳା ବି କରେ, ମାନେ ଏମିତି ଚିଲେଇ ଦେବ ବି। ଜଣଙ୍କର ଥାଏ ନା ଏମିତି ରାତିରେ ଶୋଇଲା ବେଳେ ଚିଲାନ୍ତି, ତ ସେ ସେମିତି ଚିଲେଇ ଦିଏ। ତା ପାଖରେ ଯିଏ ବି ଯେବେ ବି ଆମେ ବେଡ଼୍ ଉପରେ ସେ ଶୋଉଥିଲା, ତ ସେ ଶୁଆଇ ଦିଏନି, ଗୋଇଠା ବିଧା ଖାଲି ବାଡ଼େଇ ପକେଇବ। ସେ ମାନେ ଗୋଟେ ଜାଗାରେ ରହେନି। ସେଥିପାଇଁକା ସେ ତ ତଳେ, କୁହୁ ତାର ଉପରେ। ତ କୁହୁ ମାନେ ଡରିବ କି ନାହିଁ ମୁଁ ପଚାରୁଥିଲି। ଏପଟରେ ତା ପାପା, ମୁଁ କହିଲି ଆମେ ମା ଝିଅ ଏକା ଶୋଇବୁ ଏପଟରେ। ମୁଁ କହିଲି ମୁଁ ତା ପାଖରେ ଶୋଇବି, ତୁମେ ତୁମର ସେପଟରେ ତୁମ ଏକା ଖବର ବୁଝିବ ତୁମର। ଆଉ ତୁମ ରୁମ୍ ମାନେ ଆମ ରୁମ୍ରେ ଇଏ ତାଙ୍କର ଶୋଇବେ, ଆମେ ମା ଝିଅ ଏଠି ଶୋଇବୁ। ତ ଏଇଆ ଚାଲିଥିଲା କଥାବାର୍ତ୍ତା ଯେ କ'ଣ କ'ଣ ନାହିଁ କରିବୁ ବୋଲିକା। କୁହୁ କହୁଛି ହଁ ମୁଁ ଏକା ଶୋଇପଡ଼ିବି, ମୋର କିଛି ନାହିଁ। ବର୍ଷାକୁ କହୁଛି ତୁ ଚେଇଁକି ରହିବୁ, ମୁଁ ଶୋଇ ସାରିଲା ପରେ ଯାଇ ତୁ ଶୋଇବୁ। ତ ସବୁ ତ କପଡ଼ା ମୁଁ ଆଗ ରଖିଦେଉଛି, କାହିଁକିନା ଏଠି ଶୋଇବୁ ଆମେ ସବୁ। ତ ଏମିତି କଥା ହେଇଥିଲୁ, କିନ୍ତୁ ପରେ କ'ଣ ହେଲା ନା ରାତି ଅଧରେ ଇଏ ଆଉ ପୁଣି ଉଠିକିରି ଆସିଗଲେ। ମୁଁ କହିଲି ଦେଖ, ସବୁବେଳେ ଆମେ ୟାଙ୍କୁ ଖୋସାମତ କରିକି ଡାକିକି ଆଣୁ, ଆସ ଆମେ ଗୋଟେ ଘରେ, ଯେତେବେଳେ ଏମିତି ଆମ ଘରେ କିଏ ମାନେ ମନେକର ଦେଇନଥିବ, ତ ଆମେ ମିଶିକି ସବୁ ଶୋଉ। କିନ୍ତୁ ଆଙ୍କୁ ଆଜି ମୁଁ ପୁରା ଜମା ଡାକିଲୁନି, ଆମେ ବାଟେ ବାଟେ ଆସି ଆମେ ଏଇ ଘରେ ସବୁ ଶୋଇଗଲୁ। ଇଏ ଅଧ ରାତିରେ ଆଜି ଉଠିକିରି ଆସିଛନ୍ତି ଆମ ପାଖରେ ଶୋଇବା ପାଇଁ। ତ ଫାଇନାଲି ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି ଯେ କ'ଣ ହେଲା କ'ଣ ନାହିଁ। ଆଜି ହଠାତ୍ ମୁଁ ଖରାବେଳେ ଲଞ୍ଚ ବନାଉଥିଲି, ଦେଇ ତାର ଆସିଲା ତା ଅଫିସରୁ, ଆସିକିରି ବ୍ୟାଗ୍ ପତ୍ର ସବୁ ତାର ପ୍ୟାକ୍ କରିକିରି କୁଆଡ଼େ ପଳେଇଗଲା। ମାନେ ମୁଁ ତାକୁ, ମୋତେ କହିଲା ଆଉ ମୁଁ ଆସୁଛି। ମୁଁ କହିଲି କୁଆଡ଼େ? ନା ବ୍ଲଗ୍ରେ ଦେଖିବ, ଏମିତି କହିଲା। ତ ସନ୍ଧ୍ୟାବେଳେ ଯେତେବେଳେ ସିଏ ସେଇ ଜାଗାରେ, ମାନେ ଯେଉଁ ଜାଗାକୁ ଯାଇଛି, ସେଠି ପହଞ୍ଚିଲା, ଭିଡ଼ିଓ କଲ୍ କଲା, ତ ସେଇଟା ଦେଖିକିରି ଆମେ ପୁରା ମାନେ ବିଲିଭ୍ କରିପାରିଲୁନି ଯେ ମାନେ ଇଏ ଯାଇକିରି କେଉଁଠି ବୋଲିକା।
ତ କୁହୁକୁ ମୁଁ ପଚାରିଲି, ମୁଁ କହିଲି, ଆରେ ତୁ ତ ମା ସାଙ୍ଗରେ ଥିଲୁ, ଆଉ ମା କୁଆଡ଼େ ଗଲା? ତ କୁହୁ ମୋତେ କହିଲା ଯେ ମା ଯାଉଛି ପୁରୀ। ତ ମୁଁ ସେୟା ଭାବିଲି, ହଁ, ପୁରୀ ଯାଉଛି, ଯାଉଥିବ ବୁଲିବା ପାଇଁ। ଆଉ ତ ସେ ଫାଷ୍ଟ ବସ୍ରେ ବସି ଭିଡ଼ିଓ କଲ୍ କଲା। ତ ବସ୍ ଦେଖିକିରି ଆମେ ଭାବିଲୁ, ଆଉ ବସ୍ରେ ତ ଇଏ ଯାଏ, ଯଦି ସେ ଯିବ ତ ସେ ତ ମ୍ୟାଡ଼ାମଙ୍କ ସହିତ ହିଁ ଯିବ। ତ ସେଇଆ ଭାବି ଭାବିକିରି ଆମେ ପୁରା ମାନେ ଦେଖିକିରି ପୁରା ସକ୍ଡ। ତାପରେ ରାତି 7ଟା ବେଳକୁ ସେ ପହଞ୍ଚିଗଲା, ଭିଡ଼ିଓ କଲ୍ କଲା, ସେତେବେଳେ ସେଇ ଜାଗାକୁ ଦେଖି ଆମେ ଆହୁରି ସକ୍ଡ। ତ ଏମିତି ସକ୍ଡ, ମାନେ ଆମକୁ ବିଲିଭ୍ ହେଲାନି, ମାନେ ସେ ଯେଉଁ ଜାଗାକୁ ଯାଇଛି ଆମମାନଙ୍କୁ ଛାଡ଼ିକିରି, ମାନେ ସେ ଜାଗା ଆମେମାନେ ବି ଯିବାକୁ ଚାହୁଁ। ତ ଦେଖିକିରି ପୁରା ମୁଡ଼ ଅଫ୍ ହେଇଗଲା। ମାନେ ୱିଦାଉଟ୍ ପ୍ଲାନିଂ, କିଛି ପ୍ଲାନିଂ ନାହିଁ, କିଛି ଜଣେଇବାର ନାହିଁ, ତ ସେ ଏମିତି ହିଁ ପଳେଇ ଯାଇଛି। ସେଥିପାଇଁକା ମାନେ ଦେଖିକିରି ପୁରା ଆମେମାନେ ପୁରା ମାନେ ସକ୍ଡ, ଆଉ ମାନେ ବିଶ୍ୱାସ ହେଲାନି ଯେ ଜଣେ ଆମକୁ ନ ଜଣେଇକିରି ମାନେ ଏମିତି ପଳେଇ ଯାଇଛି ବୋଲିକା। ଆଉ ଟୋଟାଲି ବି ବିଶ୍ୱାସ ହେଲାନି। ତ ମୁଁ କୁହୁକୁ ଶୁଆଇବା ପାଇଁ ବସି ପଡ଼ିଥିଲି। ତାପରେ ଦେଖିଲା ବେଳକୁ ୟା ଉପରେ ଟିକେ ଟିକେ ପାଣି ରହିଯାଇଛି। ତ ଏଗୁଡ଼ାକୁ ମୁଁ ଆସି ଟିକେ ଆଉ ଥରେ ପୋଛା ମାରିଦେଉଛି।